ନା, ବହୁତ ଡାଇବେଟିସ୍ ପେସେଣ୍ଟ ମେଟଫର୍ମିନ୍ ଖାଉଥାନ୍ତି, କମ୍ପୋଜିସନ୍ର ମେଡ଼ିସିନ ବା ଡାଇବେଟିସ୍ ରୋଗ ପାଇଁ ବି ଆମର ଭିଟାମିନ୍ ବି 12ର ଡେଫିସିଏନ୍ସି ଦେଖାଯାଏ ବା କମ୍ ରହିଥାଏ ବଡ଼ିରେ। ସେଥିପାଇଁ ଆମେ କମ୍ପେନସେଟ୍ କରିବାକୁ ହେଲେ ଆପଣ ଯଦି ମାଛ ଖାଇବେ, ନିଶ୍ଚିତ ଭାବରେ ଭିଟାମିନ୍ ବି 12 ଆପଣ ଫିସ୍ରୁ ପାଇପାରିବେ, ମାଛରୁ ପାଇପାରିବେ। ଆଉ କ'ଣ ପାଇବେ ନା, ଫିସ୍ରୁ ଆପଣ ଭିଟାମିନ୍ ଡି ପାଇବେ। ବହୁତ ଗୁଡ଼ିଏ ଫିସ୍ ଅଛି ଯେଉଁଥିରେ କି ଆପଣ ଭିଟାମିନ୍ ଡି ପାଇବେ। ଆଉ ଭିଟାମିନ୍ ଡି ସାଧାରଣତଃ ସୁଗାର କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ଆଉ ଆପଣ ଯଦି ଭିଟାମିନ୍ ଡି ଡେଫିସିଏନ୍ସି ହେଉଥିବ ବା ଆପଣଙ୍କୁ ଡାଇବେଟିସ୍ ହେଇଥିବ, ନିଶ୍ଚିତ ଆପଣ ଫିସ୍ ଯଦି ଖାଇବେ, ତାହେଲେ ଆପଣ ତା ଦେହରୁ ପାଇପାରିବେ। ଏଇଠି ଗୋଟେ କୋଶ୍ଚିନ୍ ଆସୁଛି, ଆଉ ଯଦି ସବୁ ପ୍ରକାର ଅଛି, ତାହେଲେ ଆମେ କ'ଣ ସବୁ ପ୍ରକାର ମାଛ ଖାଇପାରିବା ବା କେତେ ଖାଇପାରିବା? କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିପାରେ। ତେଣୁ ଆକୁ ଯଦି ମୁଁ ଆନ୍ସର୍ କରିବାକୁ ଚାହିଁବି, ଆପଣ ଜାଣି ରଖନ୍ତୁ, ଆପଣ ଯଦି ଫିସ୍ ଖାଉଛନ୍ତି, ସପ୍ତାହରେ ଥରେ କିମ୍ବା ଦୁଇଥର ଖାଇପାରିବେ, ଦୁଇ ଦୁଇ ପିସ୍ ଖାଇପାରିବେ। ଆଉ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ମାଛ କେମିତି ରାନ୍ଧିବେ। ଯଦି ଆପଣ